ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ SS new ଫ୍ଲାୱାରକୁ। ଚାଲନ୍ତୁ ଦେଖିବା ଆଜିର ଟପିକ୍ଟି କ'ଣ ଅଛି। ଏକଥା କେବେ ବି ଭୁଲିବେନି ଯେ ଜୀବନ ମାନେ ହିଁ ସଂଘର୍ଷ। ପ୍ରତ୍ୟେକ ଲୋକ ନିଜ ନିଜ ଜୀବନରେ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିଥାନ୍ତି। ଆଉ ଏ ସଂଘର୍ଷ କରି କରି ମଣିଷ ଥକି ପଡ଼େ ସତ, ହେଲେ ଭିତରେ ସେ ବହୁତ ମଜବୁତ ହୋଇଥାଏ। ତେଣୁ ନିଜେ ସବୁବେଳେ ସଂଘର୍ଷ କରିବା ଶିଖିଯାଆନ୍ତୁ, କାରଣ ଯାହା ଉପରେ ଆମେ ଭରସା କରିଥାଉ ସେ ଦିନେ ନା ଦିନେ ଆମ ହାତ ଛାଡ଼ି ଚାଲିଯାଏ। ଜୀବନରେ ଯଦି କିଛି ବଡ଼ ଲକ୍ଷ୍ୟ ରଖିଛନ୍ତି, ତାହେଲେ ସଂଘର୍ଷକୁ ମଧ୍ୟ ବଡ଼ କରିଦିଅନ୍ତୁ। ସଂଘର୍ଷ କରିଚାଲନ୍ତୁ, କାହିଁକି ନା ଆମକୁ ବହୁତ ଆଗକୁ ଯିବାର ଅଛି। ଯେଉଁମାନେ ଭାବନ୍ତି କି ଆମେ କିଛି କରିପାରିବାନି, ସେମାନଙ୍କୁ ବହୁତ କିଛି କରିକି ଦେଖାଇବାର ଅଛି। ଯେବେ କିଛି ଆମେ ନୂଆ କରିବାକୁ ଚେଷ୍ଟା କରୁ, ସେତେବେଳେ ଡର ତ ଲାଗେ ସତ, ଆଉ କଷ୍ଟ ବି ଲାଗେ, କିନ୍ତୁ ସଫଳତା ସେସବୁ କଷ୍ଟ ପରେ ହିଁ ଆସିଥାଏ। ଯିଏ ସଂଘର୍ଷ କରିନି ସେ କେବେ ବି ଆଗକୁ ଯାଇପାରେନି। ତେଣୁ ଆମ ରାସ୍ତା ସେତେବେଳେ ସଫା ହେବ, ଯେତେବେଳେ ପରିସ୍ଥିତି ସହ ଲଢ଼ିବାର ସଂଘର୍ଷ ଆମ ଭିତରେ ଜାଗି ଉଠିବ। ଆତ୍ମଜ୍ଞାନ କଠିନ ସଂଘର୍ଷରୁ ହିଁ ମିଳିଥାଏ। ସଂଘର୍ଷ ବିନା କିଛି ବି ମିଳେନି। ଯଦି ତୁମକୁ ସୁନ୍ଦର ଜୀବନ ବଞ୍ଚିବାର ଅଛି, ତାହେଲେ ପ୍ରତିଦିନ ପରିଶ୍ରମ କରିବାକୁ ପଡ଼ିବ। ବିନା ସଂଘର୍ଷରେ କେହି କେବେ ମହାନ ହୋଇଯାଏନି। ତେଣୁ ଧୈର୍ଯ୍ୟ ରଖି ସଂଘର୍ଷ କରି ଚାଲନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।